ତାଙ୍କୁ ଯେନ୍ କେନାଲ ବେଲ୍ଟରେ 19 କ୍ୱିଣ୍ଟାଲ ଲେଖା ଧାନ ତାଙ୍କର ଉଠାବାର କଥା, ସେ ତାର ଟୋକନ, ପୁରା ଟୋକନଟା ଦେବୁ। ଆଉ ଆମେ ଆଉ ସରକାର କହୁଛେ 75 ବସ୍ତାର ଟୋକନ ଦେଇ ସାରିଛେ, ଆଉ 75 ବସ୍ତାର ଟୋକନ ଆଜି କି କାଲି ସୁଦ୍ଧା ଦେଇଦେବା। ତାପରେ ରେଷ୍ଟ ଆମାଉଣ୍ଟର ଟୋକନ ସରକାର ତାଙ୍କୁ ଦେଇଦେବେ।
7 ଦିନ ମଧ୍ୟରେ ମଧ୍ୟ 12 ତାରିଖ ମିଟିଂ ହେଇଥିଲା, 7 ଦିନ ଭିତରେ।
ୱିଥିନ୍ 7 ଡେଜ୍ ଆମେ ତାଙ୍କର ଧାନ ଉଠେଇଦେବୁ କହୁଛୁ।
ଓକେ।
ଗଭର୍ଣ୍ଣମେଣ୍ଟ ତରଫରୁ 7 ଦିନ ଭିତରେ ଧାନ ଉଠାଯିବ ବୋଲିକରି କଥା ହେଇଛି।
12 ତାରିଖ।
ତ ଏବେ ଆଜି କିମ୍ବା କାଲି ସୁଦ୍ଧା ଯାହାର ମୋର ଦେନ୍ 75 ଅଛି, 75 ଭିତରେ ଅଛି, 75 ଭିତରେ ଥିବା ଧାନର ସବୁ ଟୋକନ ଦେଇ ଦିଆଯିବ। ଆଉ ଯାହାର ମୋର ଦେନ୍ ଆଉ 75ରୁ ଅଧିକା ଅଛି, ତାକୁ ପ୍ରଥମେ 75 ଦିଆଯିବ, ତାପରେ ପରବର୍ତ୍ତୀଟା ଦିଆଯିବ।
ଭାରତୀୟ ବିଜୁ ଜନତା ଦଳ ଟୋକନ ନିଜେ ଆଣିଛି, ସାଟେଲାଇଟ ସର୍ଭେ ବିଜୁ ଜନତା ଦଳ ନିଜେ କରି ଆଜି ବିଜେପିକୁ ଦୋଷ ଦଉଛି, ଏହାର କାରଣ?
ଦେଖନ୍, ଟୋକନ ସିଷ୍ଟମ ଷ୍ଟାର୍ଟ କରିଥିଲେ ସେମାନେ, ଆମେ ଷ୍ଟାର୍ଟ କରିନାହିଁ। ଏ ରେଷ୍ଟ୍ରିକ୍ସନ ସିଷ୍ଟମ ଧାନରେ ଆରମ୍ଭ କରିଥିଲେ ସେମାନେ, ଆମେ ଆରମ୍ଭ କରିନାହିଁ। ତ ସେମାନେ ଏହାରେ ଯଦି ରାଜନୀତିକ କାରଣରୁ କିଛି କରିବେ, ଆମର ପାଖରେ କିଛି ଚାରା ନାହିଁ ନ।
ସେମାନେ ରାଜନୀତି କରୁଛନ୍ତି।
କିନ୍ତୁ ଆମେ ଆମର ଭୋଟକୁ ଖରାପ କରିବୁ କି? ଏ ଚାଷୀର ଭୋଟଟା ହେଲା ଆମର ସମର୍ଥକ ମାନେ ଆମେ ତାଙ୍କର ସ୍ୱାର୍ଥକୁ ନେଇକରି ସଂଘର୍ଷ କରିବୁ ଏବଂ ଦରକାର ପଡ଼ିଲେ କିଛି ବି କରିବା ଲାଗି ଆମେ ତିଆର ଅଛୁ। କେରଳ କିମ୍ବା ଅନ୍ୟାନ୍ୟ ଆଫ୍ରିକାନ ଷ୍ଟେଟକୁ ବି ଯାଇପାରିବ।
ସେଥିଲାଗି ତ ଆଜି ସେମାନେ ରାସ୍ତାରେ।
ହଁ, ଆମେ ଚାହୁଁଛୁ ଫ୍ରି ଟ୍ରେଡ୍। ସରକାର ପାଖରେ ମୁଁ ସେଟା ଦାବି ରଖୁଛେ ଯେ ଫ୍ରି ଟ୍ରେଡ୍ ହଉ।
ଯୋଗାଣ ମନ୍ତ୍ରୀଙ୍କ କଥାକୁ ବୋଧେ ଭୁଲ ମାନେ ବୁଝିବାର ଭୁଲ ହେଇଛି।
ଭୁଲ ଇଣ୍ଟରପ୍ରେଟ ହେଇଛି।
ସାର୍, ଆଉ ଗୋଟେ
ଟଙ୍କା କ'ଣ ବିବାଦ?
କେନ୍ଦ୍ର ସରକାର ଏମଏସପି 69 ଟଙ୍କା ଅଧିକ ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ସବୁ ମଣ୍ଡିରେ ଯୋଉ ଲେଖା ହେଇଥିଲା ତାକୁ ଲିଭା ଯାଇ ପୁଣି 31।
ଆଜ୍ଞା, 3100, ତାଠୁ ବହୁତ ଅଧିକ ଦଉଛୁ। 3100 ଟଙ୍କା ପର କ୍ୱିଣ୍ଟାଲ ଦଉଛୁ ଆମେ।